Hello friends, good morning. I am Barsha. Welcome to my channel. ତ ଆଜି ହେଉଛି ସୋମବାର ଆଉ ସକାଳ 8ଟା ହେଇଗଲାଣି। ତ ଆମେ ତିନି ଜଣ, ମୋର ହଜବେଣ୍ଡ, ମୁଁ ଆଉ କୀର୍ତ୍ତି, ତ ଆମେ ଏବେ ମନ୍ଦିରକୁ ଯିବୁ। ତ ଆଜି ମୁଁ ଆପଣଙ୍କୁ ଭୁବନେଶ୍ୱରର ଗୋଟିଏ ମନ୍ଦିର, ଯାହାକି ମନ୍ଦିରର ନାମ ହେଉଛି ବୁଧେଶ୍ବରୀ ମନ୍ଦିର, ତ ମୁଁ ସେଇ ମନ୍ଦିରକୁ ଆପଣଙ୍କୁ ବୁଲେଇବି। ତ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରରୁ ଫେରିବା ବାଟରୁ ଆମେ ଏଇସବୁ ପରିବା ନେଇ ଆସିଥିଲୁ: କାକୁଡ଼ି, ଫୁଲକୋବି, ବନ୍ଧାକୋବି, କଞ୍ଚା କଦଳୀ, ଅମୃତଭଣ୍ଡା ଆଉ ପୋଟଳ, ବାଇଗଣ। ତ ମୁଁ ସକାଳେ ଯେଉଁ ମନ୍ଦିରକୁ ଯାଇଥିଲି, ମନ୍ଦିରରୁ ଫେରିବା ପରେ ଲେଟ୍ ହେଇଯାଇଥିଲା। ତ ମୁଁ ବ୍ରେକଫାଷ୍ଟ କିମ୍ବା ଲଞ୍ଚର ଭିଡ଼ିଓ କରିନଥିଲି, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଥିଲି। ଆଉ ତାପରେ ଏବେ ମୁଁ ସନ୍ଧ୍ୟାରେ ତ ମୁଁ ରୋଷେଇ ଘରକୁ ଆସିଛି ଡିନର୍ ପ୍ରିପାରେସନ୍ ପାଇଁ। ତ ଏଇଠି ମୋର ଲଞ୍ଚର ଯେଉଁ କଂସା ବାସନ ୟୁଜ୍ କରିଥିଲି, ତାକୁ ମୁଁ ଧୋଇକିନା ଏଠି ରଖିଥିଲି। ତ ମୁଁ ଏବେ ବାସନ ଷ୍ଟାଣ୍ଡରେ ତାକୁ ଲଗେଇଦେବି, ତାପରେ ମୁଁ ଡିନରର ପ୍ରିପାରେସନ୍ କରିବି। ତ ଏଇଠି ମୁଁ ଗୋଟିଏ ବଡ଼ ପାତ୍ରରେ ଅଟା ନେଇ ନେଇଛି ଆଉ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି ଆଉ ତାକୁ ଲୁଣ ସହ ଅଟାକୁ ମିଶାଇ ଦେଉଛି। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟିଏ ସଫ୍ଟ do ପ୍ରସ୍ତୁତ କରିବା। ଅଧିକା ପାଣି ଦେବା ନାହିଁ, ନହେଲେ ଆମର ଅଟା ଚକଟା ପାଣିଚିଆ ହେଇଯାଇପାରେ। ତ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟିଏ ସଫ୍ଟ do ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ସଫ୍ଟ do ପ୍ରସ୍ତୁତ କରିନେଇଛି। ତ ଏହାକୁ ଅଧିକ ସମୟ ଚକଟିବା କିଛି ଆବଶ୍ୟକତା ନାହିଁ। ଏହାକୁ ଢାଙ୍କୁଣୀ ଲଗେଇ କିଛି ସମୟ ରଖିଦେଲେ ଏହା ବହୁତ ହି ସଫ୍ଟ ହେଇଯିବ ଆଉ ତୁଳା ପରି ନରମ ରୁଟି ହେବ ଆଉ ଖାଇବାକୁ ମଧ୍ୟ ସୁଆଦିଆ ଲାଗିବ। ତ ମୁଁ ଏଇଠି ପନିର ଆଉ ଆଳୁର ତରକାରୀ କରିବି। ସେଥିପାଇଁ ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ପ୍ରେସର୍ କୁକର୍ରେ ଢାଳି ନେଇଛି। ତାପରେ ସେଥିରେ ମଧ୍ୟ ମୁଁ ଅଳ୍ପ ପାଣି ଦେଇ ଦେଇଛି ଆବଶ୍ୟକ ଅନୁସାରେ, ଆଉ ମୁଁ ଲୁଣ ଆଉ ହଳଦୀ ଆଳୁରେ ଦେଇ ଦେଇଥିଲି। ଆପଣ ଚାହିଁଲେ ଲୁଣ ହଳଦୀ ସିଝାଇଲା ବେଳେ ଦେଇପାରିବେ, ନହେଲେ ଆପଣ କଷିଲା ବେଳେ ମଧ୍ୟ ଦେଇପାରିବେ। ତ ତାପରେ ମୁଁ ପ୍ରେସର୍ କୁକର୍ର ଲିଡ଼୍ ଲଗେଇକି ମୁଁ ଗ୍ୟାସ୍ରେ ବସାଇ ଦେଇଥିଲି। ତ ମୋର ଏବେ ଗୋଟିଏ ହୁଇସିଲ୍ ବାଜି ଯାଇଥିଲା, ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ଆମର ଏଇଠି ସକାଳେ ଆମର କ୍ଷୀର ଆସେ। ତ ମୁଁ ସକାଳେ ମନ୍ଦିର ପଳେଇଥିଲି, ତ କ୍ଷୀର ଗରମ କରିପାରିନଥିଲି। ତ ମୁଁ ସନ୍ଧ୍ୟାବେଳେ କ୍ଷୀର ଗରମ କରିବି। ତ ମୁଁ ଗୋଟିଏ ଯେଉଁଥିରେ ଆମର କ୍ଷୀର ଗରମ ହୁଏ, ତ ମୁଁ ସେଇ ପାତ୍ରକୁ କ୍ଷୀରକୁ ଛାଣି ନେଇଥିଲି। ତ ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କ୍ଷୀର ପାତ୍ରଟିକୁ ମୁଁ ଗ୍ୟାସ୍ ଉପରେ ରଖିଦେଇଥିଲି।
ତ ମୁଁ ଆଜି ବିନା ପିଆଜ ରସୁଣର ଆଳୁ ଆଉ ପନିର ତରକାରୀ କରିବି। ସେଥିପାଇଁ ମୁଁ ଅଦା, ଟମାଟୋ ଆଉ ଜିରାର ଗୋଟିଏ ସ୍ମୁଥ୍ ପେଷ୍ଟ କରିନେବି। ତ ଆମର ଏଇଠି ଗୋଟିଏ ପେଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏପଟେ ଆମର କ୍ଷୀର ଉତୁରିବାକୁ ଲାଗିଛି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ତାପରେ ମୁଁ ତ ସେଥିରେ ଗୋଟିଏ ଘୋଡ଼ଣୀ ଲଗେଇ ଦେଇକି ତାକୁ ସାଇଡ଼୍ କରିଦେଇଛି। ତ ତାପରେ ମୁଁ ଗୋଟିଏ କଢ଼େଇ ବସେଇ ନେଇଛି। ସେଥିରେ ମୁଁ 5ରୁ 6 ଚାମଚ ତେଲ ଦେଇଦେଇଛି। ଆଉ ପନିରକୁ ମୁଁ କ୍ୟୁବ୍ ଆକାରରେ କାଟିକି ରଖିଥିଲି, ତାକୁ ମୁଁ ଏଇଠି ସେଲୋ ଫ୍ରାଏ କରିନେବି। ଅଧିକା ଫ୍ରାଏ କରିବେନି, ନହେଲେ ପନିର ହାର୍ଡ଼ ହେଇଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ତ ମୁଁ ଏଇଠି ସେଲୋ ଫ୍ରାଏ କରିନେବି। ଆଉ ଏକାବେଳେ ପନିରକୁ କଢ଼େଇରେ, ତେଲ କଢ଼େଇରେ ଦେବେନି, ନହେଲେ ତେଲର ଛିଟା ଆପଣଙ୍କ ଉପରେ ପଡ଼ିଯାଇପାରେ। ତ ଦେଖନ୍ତୁ, ଆମର ପନିର ଏଇଠି ହାଲକା ଭାଜି ହେଇଗଲାଣି। ତ ମୁଁ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେଇଛି। ତ ତାପରେ ସେଇ ତେଲରେ ହିଁ ମୁଁ ଗୋଟିଏ ତେଜପତ୍ର ଛିଡ଼େଇ ଦେଇଛି। ଆଉ ଆମର ଯେଉଁ ଅଦା, ଟମାଟୋ ଆଉ ଜିରାର ପେଷ୍ଟକୁ ତେଲରେ ପକାଇ ଦେଇଛି। ଆଉ ଏହାକୁ ଭଲ ଭାବରେ ମିଶାଇଦେବା। ତ ଏବେ ଆମର ଟମାଟୋ ଆଉ ଅଦାର କଞ୍ଚା ସ୍ମେଲ୍ ପଳେଇଲାନି। ତ ଏଥିରେ ଆମେ ଶୁଖା ମସଲା ପକାଇଦେବା। ତ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଏହାକୁ ଭଲ ଭାବରେ ମିଶାଇଦେବା। ତ ଆମର ଶୁଖା ମସଲା ଯେମିତି ଜଳି ନଯାଉ, ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା। ଆଉ ଏହାକୁ ଭଲ ଭାବରେ ମିଶାଇଦେବା। ତ ଆମର ମସଲା ଭଲ ଭାବରେ ହେଇଗଲାଣି। ତ ଏଥିରେ ଆମେ ଆଳୁ ଆଉ ପନିରକୁ ଦେଇଦେବା ଆଉ ମସଲା ସହ ଏହାକୁ ଭଲ ଭାବରେ ମିଶାଇଦେବା, ଯେମିତି ଆଳୁ ଆଉ ପନିର ଦେହରେ ମସଲାର କୋଟ୍ ଗୋଟେ ଲାଗିଯିବ। ତ ଏବେ ଆମେ ଏଥିରେ ତ ଏଇଠି ମୁଁ ଆଳୁ ଆଉ ପନିରକୁ ମସଲା ସହ ଭଲ ଭାବରେ ମିଶାଇ ଦେଇଛି। ଆଉ ମୋର ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇଦେଇଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ତ ସେଇ ଅନୁସାରେ ଆପଣ ତରକାରୀରେ ପାଣି ଦେଇପାରିବେ। ତ ମୋର ଏଇଠି ତରକାରୀ ଫୁଟିଗଲାଣି। ତ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ମିଶାଇ ଦେଇଥିଲି। ତ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ମୋ ପାଖରେ ଧନିଆ ପତ୍ର ଥିଲା, କିନ୍ତୁ ମୁଁ ଦେଇନଥିଲି। ଏଥିରେ ମୁଁ କସ୍ତୁରୀ ମେଥି ଦେଇଥିଲି। ତ ଆପଣ ଚାହିଁଲେ ଦୁଇଟା ଯାକ ମଧ୍ୟ ଦେଇପାରିବେ। ତ ଏଇଠି ମୋର ତରକାରୀ ପ୍ରସ୍ତୁତ ହେଇଗଲା। ତ ଏବେ 9ଟା ବାଜିଗଲାଣି। ତ ଏବେ ଆମର ଗରମ ଗରମ ରୁଟି ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଅଟାକୁ ଢାଙ୍କୁଣୀ ଲଗେଇ ରଖିଥିଲି। ତ ଅଟା କେତେ ଭଲ ଭାବରେ ସେଟ୍ ହେଇଯାଇଛି ଆଉ କେତେ ସଫ୍ଟ ହେଇଛି। ତ ଏଇଠି ମୁଁ ଅଟାକୁ ଛୋଟ ଛୋଟ କରି ଗୋଲ କରି ନେଇଛି। ତାପରେ ମୁଁ ଏଇଠି ଗ୍ୟାସ୍ ଲଗେଇକି ତାୱା ବସେଇ ଦେଇଛି ଆଉ ଏପଟେ ରୁଟି ବେଲି ନେଉଛି।
ତ ମୁଁ ଏଇଠି ରୁଟି କଲାବେଳେ ମୋର ହଜବେଣ୍ଡ ଆସିଯାଇଥିଲେ ଆଉ ମୋତେ କହୁଥିଲେ କି କୀର୍ତ୍ତିକୁ ଭୋକ ଲାଗିଲାଣି, ତ ତାକୁ ଖୋଇଦେବାକୁ। ଆଉ ତ ମୁଁ ଆଜି ଶାଢ଼ୀ ପିନ୍ଧିଥିଲି, ତ ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ ଲାଗେ ମୁଁ ଶାଢ଼ୀ ପିନ୍ଧିଲେ। ଆଉ ସିଏ ମୋତେ ବେଳେବେଳେ କହୁଥିଲେ କି ତୁମେ ଏପଟକୁ ଅନାଅ, ମୁଁ ତୁମର ଗୋଟେ ଫଟୋ ନେବି। ତ ଏଇଠି ମୋର ରୋଷେଇ କରା ସରିଯାଇଥିଲା। ତ ମୁଁ ଏବେ ହିଁ ସବୁ ଜିନିଷ ଯିଏ ଯେଉଁଠି ରୁହେ ସେଇଠି ରଖିଦେଉଥିଲି। ଆଉ ତାପରେ ମୁଁ ଏଇଠି ଗ୍ୟାସ୍ ସଫା କରିନେବି, ନହେଲେ ଅସନା ହେଇକି ପଡ଼ିଲେ ସକାଳୁ ଉଠି ଆସିଲେ ରୋଷେଇ କରିବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏବେ ହିଁ ସଫା କରିଦେବି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇଦେବେ। Thank you.